ଏଇଟା ଠିକ୍ ନୁହେଁ। କୁକୁର ଆମକୁ କାମୁଡ଼ି ଦେଲା ବୋଲି ଆମେ କୁକୁରକୁ କାମୁଡ଼ି ଦେବା?
ଦୋକାନ ଯଦି ଭୁଲ କରି ତା ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ କରିଥାନ୍ତେ, ଫୁଲ୍ ଲାଇସେନ୍ସ କ୍ୟାନସଲ୍ କରିବେ, ତାକୁ ବନ୍ଦ କରିବେ, ତା ପାଇଁ 5 ଜଣ କାହିଁ ହଇରାଣ ହେବେ?
କିଛି ଭୁଲ ନାହିଁ ବିଏମ୍ସିର, ବିଏମ୍ସି ସମ୍ପୂର୍ଣ୍ଣ ଠିକ୍ କରିଛି।
ମାନେ ଦେଖାଯାଉନି, ଗୋଟାଏ କିଲୋମିଟର ହେବନି ଆଉ ରାଜଧାନୀରୁ କେନାଲ ବନ୍ଧ ସାରା ଅଳିଆ ପଡ଼ିଛି।
ବିଏମ୍ସି ଯାହା କଲେ ଭିତରେ ହୋଟେଲ ଭିତରେ ଅଳିଆଟା ପକେଇଲେ ବାହାରେ, ମୁଁ ଯେତେବେଳେ ଭିତରେ ପକେଇ ଦେଇଥାନ୍ତି ଅଳିଆଟା।
ଅଧିକା ଫାଇନ୍ଟା କାଟିବାଟା ଟିକେ ଅଧିକା ହେଇଗଲା ତାଙ୍କୁ।
ମୋ ଜାଣିବାରେ ଏଇଟା ଗୋଟେ ଶିକ୍ଷା, ଆମେ ଭୁଲ କରିବା ନାହିଁ।
ନା, ସମ୍ପୂର୍ଣ୍ଣ ବିରୋଧ କରୁଛି। ଏଇଟା ଠିକ୍ ନୁହେଁ। କୁକୁର ଆମକୁ କାମୁଡ଼ି ଦେଲା ବୋଲି ଆମେ କୁକୁରକୁ କାମୁଡ଼ି ଦେବା? ଆମେ ତାକୁ ପେନାଲ୍ଟି ପକାଇବା, କିଛି ଦଣ୍ଡ ଦେବା, ସିଏ ଅଲଗା କଥା। ଆଉ ତା ଘର ଆଗରେ ଅଳିଆଟା ପକେଇକି ଲାଭଟା କ'ଣ ହେଲା? ଏଇଟା ଠିକ୍ ନହେଲା। ମୋ ମତରେ ଏଇଟା ଠିକ୍ ନୁହେଁ। ପେନାଲ୍ଟି ନିହାତି ପକାଇବା ଦରକାର, ଦଣ୍ଡବିଧାନ ନିହାତି ଦରକାର। କିନ୍ତୁ ଦଣ୍ଡବିଧାନ ବୋଲି ନୁହେଁ ଯେ ତା ଆଗରେ, ତା ଘର ଆଗରେ ପୁଣି ପଳେଇବା ଅଳିଆ ପକାଇବା, ପୁଣି ସେ ଅଳିଆଟାକୁ ଟେକିକି ନେବା।
ଯଦି ସେ ଅଳିଆ ଗଦେଇଲେ, କାହା ପାଇଁ ଗଦେଇଲେ? ସେ ଦୋକାନ ପାଇଁ ଗଦେଇଲେ। ଦୋକାନ ଯଦି ଭୁଲ କରି ତା ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ କରିଥାନ୍ତେ, ଫୁଲ୍ ଲାଇସେନ୍ସ କ୍ୟାନସଲ୍ କରିବେ, ତାକୁ ବନ୍ଦ କରିବେ, ତା ପାଇଁ 5 ଜଣ କାହିଁ ହଇରାଣ ହେବେ? ଏଇଟା ମୋ ମତରେ ଏଇଟା ଭୁଲ, ଏଇଟା ଦାଦାଗିରି ଚାଲିଛି। ତମେ ଅର୍ଡ଼ର କରୁନ, ତମକୁ ହାଇକୋର୍ଟ। ସିଏ ଦୋକାନ ଦେଲା, ତା ଫ୍ୟାମିଲି ଚଳୁଛି, ତା ପାଖରେ 5ଟା ଦୋକାନ ଅଛି, ତା ଦୋକାନ ପାଇଁ 5 ଲୋକ କାହିଁ ହଇରାଣ ହେବେ?
ଏମିତି ସମସ୍ତଙ୍କୁ ଦଣ୍ଡ ଦରକାର। ଆମେ କହୁଛୁ, ଆମେ ପୁରୁଣା ଦୋକାନୀ, ଆମେ ଆମରି ଆଗରେ ଆମେ ପରିଷ୍କାର ରଖୁଛୁ। ତେଣୁ ଆମେ ସେମିତି ଚାହୁଁଛୁ ସମସ୍ତେ ପରିଷ୍କାର ରଖନ୍ତୁ, ଯଦ୍ୱାରା କି ଭୁବନେଶ୍ୱର ନିର୍ମଳ ସମ୍ପୂର୍ଣ୍ଣ ରହିବ। ଏଥିରେ କିଛି ଭୁଲ ନାହିଁ ବିଏମ୍ସିର, ବିଏମ୍ସି ସମ୍ପୂର୍ଣ୍ଣ ଠିକ୍ କରିଛି।
ମ୍ୟୁନିସିପାଲିଟି ଯେଉଁ ବି ପଦକ୍ଷେପ ଏବେ ବି ନେଇଛନ୍ତି, ବହୁତ ବଢ଼ିଆ ନେଇଛନ୍ତି। ଆଉ ଏମିତି ଆଗକୁ ଯଦି ବି ଏମିତି ଭଲ ପଦକ୍ଷେପ ନିଅନ୍ତି, ବହୁତ ଭଲ ହେବ। ଆଉ ଅଳିଆ ବି ସଫା ହେବା ନିହାତି ଦରକାର। କିନ୍ତୁ ବହୁତ ଅଳିଆ ଅଛି, ଯାହାକି ମାନେ ଦେଖାଯାଉନି, ଗୋଟାଏ କିଲୋମିଟର ହେବନି ଆଉ ରାଜଧାନୀରୁ କେନାଲ ବନ୍ଧ ସାରା ଅଳିଆ ପଡ଼ିଛି। ଇଏ ତ ମେନ୍ ରୋଡ଼ରେ ଦେଖାଗଲା ଅଳିଆ ପଡ଼ିଛି, କେନାଲ ବନ୍ଧ ସାରା ବି ଅଳିଆ ପଡ଼ିଛି। ସେଇଟା କେବେ ସଫା ହେବ? ଆମ କେନାଲଟା କେବେ ସଫା ହେବ, ସେଇଟା ଆମେ ଚାହୁଁଛୁ।
ମୁଁ ଆଜ ସହମତ ଅଛି ବିଏମ୍ସି କର୍ତ୍ତୃପକ୍ଷ ତରଫରୁ। ରୋଡ଼ ହୋଟେଲ କରିକି ରୋଡ଼ କରି ଅଳିଆ ଆବର୍ଜନା ପକାଇବା ଠିକ୍ ନୁହଁ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ବିଏମ୍ସି ଯାହା କଲେ ଭିତରେ ହୋଟେଲ ଭିତରେ ଅଳିଆଟା ପକାଇଲେ ବାହାରେ, ମୁଁ ଯେତେବେଳେ ଭିତରେ ପକାଇ ଦେଇଥାନ୍ତି ଅଳିଆଟାକୁ। ଅଳିଆଟା ଆସି ବିଏମ୍ସି ଗାଡ଼ି ପ୍ରତ୍ୟେକ 10 ମିନିଟ୍ 15 ମିନିଟ୍ ଥରେ ବୁଲୁଛି ବିଏମ୍ସି ଅଳିଆ ଗାଡ଼ି। ଦରକାର ପଡ଼ିଲେ ସେଇଥିରେ ବି ଜିନିଷ ଅଳିଆ ଦେଇ ଦେଇଥିଲେ ବି ଭଲ ହେଇଥାନ୍ତା। ସେମାନେ କ'ଣ କଲେ, ଅଳିଆଟା ନ ପକେଇ ରୋଡ଼ କରେ ପକେଇଦେଲେ। ଏ ଯେଉଁ କ୍ୱାର୍ଟର ହେରିକା ରହୁଛି, ବହୁତ ଅସୁବିଧା ହେଉଛି। ଏବେ ଡେଙ୍ଗୁ ରୋଗ ବହୁତ ଜୋରେ ମାତିଛି ନା, ଯାହାଫଳରେ ଯେଉଁ ଅଳିଆ କଥା ପକେଇଲେ ତା ଦ୍ୱାରା ଡେଙ୍ଗୁ ଯେ ଲୋକ ସବୁ ଆକ୍ରାନ୍ତ ହେଇପାରନ୍ତି। ବିଏମ୍ସି ଯାହା କରିଛି ବହୁତ ଭଲ କରିଛି।
ବିଏମ୍ସି ଯେଉଁ ଷ୍ଟେପ୍ ନେଇଛି ଭଲ ଷ୍ଟେପ୍ ନେଇଛି, କିଛି ଖରାପ ଷ୍ଟେପ୍ ନେଇନି। କିନ୍ତୁ ଯେଉଁ ତାଙ୍କଠୁ ଯେଉଁ ଫାଇନ୍ଟା କାଟିଲା ଟିକେ ଅଧିକା ହେଇଗଲା। ଆଉ
ଆକ୍ଚୁଆଲି ଆଗରୁ ବହୁତ ଅଳିଆ ପଡ଼ୁଥିଲା, ବହୁତ ଲୋକ ଅଳିଆ ଫୋପାଡ଼ୁଥିଲେ, ବିଏମ୍ସି ସଫା କରୁଥିଲା। ପ୍ରିଭିୟସ୍ ଷ୍ଟେଜ୍ରେ ଏତେ ପ୍ରିକସନ୍ ବିଏମ୍ସି ନେଇନଥିଲା। ବିଏମ୍ସି ଯେବେ ପ୍ରିକସନ୍ ନେଲା ପରେ ତା'ର ବହୁତ ଲୋକ ଭୁଲ କରୁଥିଲେ, ରେକ୍ଟିଫାଏ କରିବା ପାଇଁ, ଜଣକୁ ସବକ ଶିଖାଇବା ପାଇଁ, ଆମମାନଙ୍କୁ ଶିଖାଇ ଦେବା ପାଇଁ ଯେ ଯଦି ଅଳିଆ ବାହାରେ ପଡ଼ୁଛି, ତେଣୁ ସେଥିପାଇଁ ଆପଣମାନେ ଅଳିଆକୁ ବାହାରେ ପକାନ୍ତୁ ନାହିଁ। ବିଏମ୍ସିଙ୍କର ଯେଉଁ ପଦକ୍ଷେପ କମିଶନରଙ୍କର, ଏଇଟା ବହୁତ ଭଲ ପଦକ୍ଷେପ। ଆକୁ କିଏ କେତେ ଦୂର ଗ୍ରହଣ କରିବେ ଏଇଟା ଠିକ୍ ନାହିଁ, କିନ୍ତୁ ମୋ ଭାବିବାରେ, ମୋ ଜାଣିବାରେ ଏଇଟା ଗୋଟେ ଶିକ୍ଷା, ଆମେ ଆଉ ଭୁଲ କରିବା ନାହିଁ। ଏମିତି ଭୁଲ କଲେ ଆମର ବି ପଛରେ ଆମ ଦୋକାନରେ ଅଳିଆ ପକି ଘର ଆଗରେ ଅଳିଆ ପଡ଼ିପାରେ।
ସେ ପ୍ରକାର ଉଚିତ ଥିଲା, କିନ୍ତୁ ଗୋଟେ ଶିକ୍ଷା ପାଇବା ପାଇଁ। କିନ୍ତୁ ବିଏମ୍ସି ତାଙ୍କୁ କହିବାର ଥିଲା, ସଂସ୍ଥାକୁ କହିଥାନ୍ତେ କି ଆପଣଙ୍କର ଅଳିଆ ହେଉଛି କି ଆପଣ ନେଇକି, ଆମର ତ ଗାଡ଼ି ଯାଉଛି, ଗାଡ଼ିରେ ପକାନ୍ତୁ। ସେ ନ କହିକି ଯଦି ଅଳିଆ ଆଣିକି ସେଠି ପକାଇବେ, ତାହେଲେ ଦିନକୁ 2 ଥର ଆସୁଛି, ଅଳିଆ ଫଳିଆ ନେଉଛନ୍ତି, ସଫା ରଖୁଛନ୍ତି। କିଛିଟା ଜାଗାରେ ସଫା କରୁନାହାନ୍ତି, ଯେଉଁଠି ହେଭି ଆମାଉଣ୍ଟ ହେଇଯାଉଛି ସେଠି ସଫା ଲେଟ୍ ହେଉଛି, ମାସେ ଦେଢ଼ ମାସ ଲେଟ୍ ହେଉଛି। ସେଇଟା ହେଲା ଗୋଟେ ପ୍ରୋବ୍ଲେମ୍। ଗୋଟେ ଗୋଟେ ଜାଗାରେ ଅଳିଆ ପଡ଼ିଛି, ମାସେ ହେଲା ଅଳିଆ ପଡ଼ିଛି।
ନାଇଁ, ଆମେ ଏଇଟାକୁ ଗ୍ରହଣ କରୁନୁ। ପକେଇ ଦେବାଟା ଉଚିତ ନୁହଁ। ତାଙ୍କୁ ଆପଣ ୱାର୍ଣ୍ଣିଂ ଦେଇପାରିଥାନ୍ତେ, ଫାଇନ୍ କଟାଯିବ, ସେଇଟା ତ ପଛ କଥା। କିନ୍ତୁ ଆପଣ ଯେଉଁ ଅଳିଆ ପକେଇଦେଲେ, ସିଏ ତ ଅଳିଆ କଲେ, ପୁଣି ଆମେ ତାଙ୍କ ଆଗରେ ଅଳିଆ ପକେଇଦେଲେ, ତାପରେ ସେ ପଛରେ ସେ ଅଳିଆ କିଏ ଉଠେଇଦେବ? ସିଏ ନିଜେ ହଇରାଣ, ଆପଣ ବି ହଇରାଣ, କର୍ମଚାରୀ ନିଜେ ବି ତାପରେ ବି ହଇରାଣ ହେଇଥିବେ। କିନ୍ତୁ ସେଇ ଜିନିଷଟା ତାଙ୍କୁ ୱାର୍ଣ୍ଣିଂ ଦିଆହେଇଥାନ୍ତା, ଆପଣ ବାରମ୍ବାର କାହିଁ ପକାଉଛନ୍ତି? ଯଦି ନେକ୍ସଟ ଟାଇମ୍ ହେଲା ଥରେ କିଛି ଲୋ ପେନାଲ୍ଟି ହେଇଥାନ୍ତା, ତାପରେ ଯଦି ପୁଣି ନ ମାନିଲେ ସେକେଣ୍ଡ ଆଉ ଟିକେ ହାଇ ପେନାଲ୍ଟି ହେଇଥାନ୍ତା। ଏମିତି ହେଇଥିଲେ ମାଲିକ ବି ବୁଝିଥାନ୍ତେ, ଲୋକ ବି ବୁଝିଥାନ୍ତେ ଠିକ୍।